ଚାଷୀଙ୍କୁ ଘାରିଛି ହାତୀ ଆତଙ୍କ। ୩୦ ଟିକିଆ ହାତୀପଲଙ୍କ ଉପଦ୍ରବ। ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କୁ ଘାରୁଛି ହାତୀ ଆତଙ୍କ। ଧାନ ଅମଳ ସମୟରେ ଧାନ ଖାଇବା ସହ କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ଏଭଳି ଅଭିଯୋଗ ଆସିଛି। କୋମନା ବନ ଅଞ୍ଚଳରେ ଗତ ୪ ଦିନ ହେବ ୩୦ ଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏବେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି ବନ ବିଭାଗର କର୍ମଚାରୀ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଧାନ ଅମଳର ସମୟ। ଏହିଭଳି ସମୟରେ ହାତୀ ଉପଦ୍ରବ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ପାଚିଲା ଧାନ ଅମଳ ବେଳକୁ ହାତୀପଲଙ୍କ ଉପଦ୍ରବ। ରାତି ଅଧରେ ଧାନ କ୍ଷେତକୁ ଦଳି ଚକଟି ଫସଲ ଖାଇବା ସହ ସବୁକିଛି ନଷ୍ଟ କରୁଛନ୍ତି। ମାଟିରେ ମିଶୁଛି ସୁନାର ଫସଲ। ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବନାଞ୍ଚଳ ରଜନା ସେକ୍ସନର। ଉପାନ୍ତ ବୋଡ଼େନ ବ୍ଲକର ଝରଣାମାଲ ଗାଁରେ ଗତ ୪ ଦିନ ହେବ ୩୦ ଟିକିଆ ହାତୀପଲ ସ୍ଥାନୀୟ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି। ସନ୍ଧ୍ୟା ହେବା ମାତ୍ରେ ହାତୀ ଗାଁ ମୁହାଁ ହୋଇ ବ୍ୟାପକ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ହାତୀ ଉପଦ୍ରବରୁ ଫସଲକୁ ରକ୍ଷା କରିବା ପାଇଁ ରାତିରେ ବାଣ ଫୁଟାଇ, ନିଆଁହୁଳା ଦେଖାଇ ଘଉଡ଼ାଉଛନ୍ତି। ହେଲେ ହାତୀପଲ ବାରମ୍ବାର ଗାଁ ମୁହାଁ ହୋଇ ବ୍ୟାପକ ଫସଲ ହାନି କରୁଥିବା ଚାଷୀ କହିଛନ୍ତି। ଝରଣାମାଲ ଗାଁର ପାଖାପାଖି ୨୫ ଜଣ ଚାଷୀଙ୍କ ଧାନ ଫସଲକୁ ହାତୀପଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଉଛି। ଏହାଛଡ଼ା ହାତୀପଲଙ୍କୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କ ସହାୟତା ମଧ୍ୟ ନିଆଯାଉଛି। କ୍ଷୟକ୍ଷତିର ତଦନ୍ତ କରାଯାଇଛି। ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ ସହକାରୀ ବନ ସଂରକ୍ଷକ ଅଧିକାରୀ କହିଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।